ଦାଦନ ଖଟିବାକୁ ଯାଇଥିଲେ, ଏବେ ଖୋଜ ଖବର ମିଳୁନି। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ କୁସଦହନା ଗାଁ ଓ ସଦର ବ୍ଲକ ସରଧାପୁର ଗାଁର 2 ଜଣ ଦାଦନ ଖଟିବାକୁ ଯାଇ ନିଖୋଜ ଅଛନ୍ତି। ପରିବାରର ପେଟ ପୋଷିବାକୁ କୁସଦହନା ଗାଁର ଭୋଳା ମଲ୍ଲିକ ହାଇଦ୍ରାବାଦର ମିର୍ଚେଲ ଅଞ୍ଚଳର ଇଟାଭାଟିରେ ଯାଇ କାମ କରୁଥିଲେ। 4 ମାସ ଯାଏଁ ଘରକୁ ଫୋନ୍ ବି କରୁଥିଲେ ଭୋଳା। ହେଲେ ହଠାତ୍ ତାଙ୍କର ଆଉ କୌଣସି ଖୋଜ ଖବର ନାହିଁ। ସ୍ୱାମୀକୁ ନ ପାଇ ସ୍ତ୍ରୀ ଭାଙ୍ଗି ପଡ଼ିଥିବା ବେଳେ ବାପାକୁ ଖୋଜୁଛି ଝିଅ। ସମସ୍ତଙ୍କ ଆଖିରୁ ଲୁହର ଧାର ଗଡ଼ି ଚାଲିଥିବା ବେଳେ ସମୟ ବଢ଼ି ଚାଲିଛି ସିନା, ନିଖୋଜ ଭୋଳାଙ୍କ ପତ୍ତା ମିଳୁନି।
ଆମର୍ ପେଟ୍ ନି ଚଲ୍ଲାକେ ଦେଶେ ନା ଆମେ ଦେଶ୍ ଗନୁ। ଦେଶ୍ ଗଲାକେ 15 ଦିନ କମେଇଥିନୁ ନା, ଆର୍ ମୋର୍ ଲୋକ୍କେ ଗେମ୍ପ କରିଦେଲେ। ଗେମ୍ପ କରିଦେଲେ ଯେ ମୋର୍ ଲୋକ୍ କେନେ ଗଲା ଆନ ବୋଲିକରି କହିଲାକେ, ତୋର୍ ଲୋକ୍ ହେ ଜାଗାନେ ଅଛି, ହେ ଜାଗାନେ ଅଛି, ହେବା ନା ବୋଲି ସେଠ୍ କହିଲା। ହେ ଲକୁନ୍ ଲେ ନେଇ ଆନ୍ଲା ନା, ନେଇ ଆନ୍ଲାକେ ମୁଇଁ କାନ୍ଦି ବୋବି ମଲାକେ ନେକେ ହେ ଲକୁନ୍ ମୁଇଁ ଘର୍ ଭାଗି ଆନି। ଘର୍ ଭାଗି ଆଲାକେ ନେକେ ଇ ଲକେନେ ଥାନା ପୁଲିସ୍ ସବୁ ହେତିକେ ବି ଯାଇଥିନି କଲେକ୍ଟର ଅଫିସ୍, ସେତି ବି କିଛି ଶୁନେଇ ନି କରୁଛେ ଯେ ମୋର୍ ବାଲ୍ ବାଚ୍ଚା ଦୁଇଟାକେ କେନ୍ତା କରି ମୁଇଁ ପୋଷବି ଆର୍ ଖେବି ଆର୍ ଥିବି।
ଭୋଳା ମଲ୍ଲିକଙ୍କ ଭଳି ସଦର ବ୍ଲକ ସରଦାପୁର ଗାଁର ବୈଦ୍ୟନାଥ ମଧ୍ୟ ଦାଦନ ଯାଇ ଆଉ ଫେରି ନାହାନ୍ତି। ଘରେ ସ୍ତ୍ରୀ ପିଲା ବୈଦ୍ୟନାଥଙ୍କୁ ଝୁରି ହେଉଛନ୍ତି। ଶିଳ୍ପବିହୀନ ନୂଆପଡ଼ା ଜିଲ୍ଲାରୁ ପ୍ରତିବର୍ଷ ହଜାର ହଜାର ସଂଖ୍ୟାରେ ଲୋକ ଦାନା ମୁଠାକ ପାଇଁ ଦାଦନ ଯାଉଛନ୍ତି। କେବେ ଅନ୍ୟ ରାଜ୍ୟରେ ଦାଦନକୁ ଅକଥନୀୟ ନିର୍ଯାତନା ଦିଆଯାଉଛି ତ ଆଉ କେବେ ଦୁର୍ଘଟଣାରେ ଜୀବନ ଯାଉଛି। ଦାଦନ ଯାଇ ନିଖୋଜ ଥିବା ଭୋଳା ଓ ବୈଦ୍ୟନାଥଙ୍କ ବିଷୟରେ ଜିଲ୍ଲା ଶ୍ରମ ଅଧିକାରୀଙ୍କ ପାଖରେ କୌଣସି ସୂଚନା ଥିବା ବେଳେ ଲିଖିତ ଅଭିଯୋଗ କରିବାକୁ କହିଛନ୍ତି।
ସେ ଭୋଲା ମଲ୍ଲିକ ତ କମେଇ ଖେଗଲା ଆଜ୍ଞା। ସେ ଇନ୍ଦିରା 8 ଦିନ ହେତେ ତ ସେ ଗ୍ୟାପ୍ ହେଇଗଲା। ଗ୍ୟାପ୍ ହେଇଗଲାକେ ସେନ କେସ୍ ପତ୍ର ବି କଲା। କେସ୍ ପତ୍ର କଲା ବି ଆଜି ଘର ତକ୍ ନାଇଁ ଶୁନେଇ କରବାର୍ ଆଜ୍ଞା। ଆସିକରି ନେଇ ଦେଖିଲେନ୍ ଦେଖିଲେନ୍, 8-15 ଦିନ ଜଗଲେନ୍, ନେଇ ଦେଖ ନେଇ ମିଲଲାକେ ଖୋଜି ଦେଖିଲେନ୍, ନେଇ ମିଲଲାକେ ଆସିକରି ଇନ କେସ୍ କଲେନ୍। କଲେକ୍ଟର ଅଫିସ୍ ଯାଇକରି କେସ୍ କଲେନ୍ ବି ତ ଆଜି ଘର ତକ୍ ଶୁନେଇ ନାଇଁ କରବାର୍ ଆଜ୍ଞା। ତାର୍ ବାଲ୍ ବାଚ୍ଚା ବହୁତ ଅସୁବିଧା ହେଇଯାଉଛେ ଆଜ୍ଞା। କେନ୍ତା କରି ସେମାନେ ପୋଷି ପାରବେନ୍ ଆଜ୍ଞା? ତାର୍ ଜମି ବାଡ଼ି ଅଛି, ତାର୍ ପିଲା ଛୁଆ କେନ୍ତା କରି ପୋଷବେନ୍ ଆର୍ ସେ ପରିବାରକେ ଚଲାବେନ୍? ଦୁଇଟା ଜୁଆନ୍ ଜୁଆନ୍ ହେଇଯାଇଛନ୍। ଚାର୍ ଜିନିଷ୍ ପତ୍ର ଜମି ବାଡ଼ି ଥିଲା ସବୁ ବିକି ଭାଞ୍ଜି ଦେଲେନ୍ ଆଜ୍ଞା, ଆର୍ ପଇସା 1.5 ଲାଖ ଟଙ୍କା ଫିରେଇଛନ୍।
ଯେଉଁ କଥା ଆପଣ କହିଲେ ଭୋଲା ମଲ୍ଲିକ କଥା, ମୋର ନଜରକୁ ତ ସେ ଜିନିଷ ଆସିନାହିଁ। ଏ ଜାଣେ ମିସିଂ କେସ୍ଟା ଫାର୍ଷ୍ଟ ତ ମିସିଂ କେସ୍ଟା ଆମ ଲେଭେଲରେ ଆସୁନି ଲେବର ଡିପାର୍ଟମେଣ୍ଟ। ତଥାପି ଆମ ନଜରକୁ ଆସିଲେ ଆମେ ତାକୁ ଦେଖିବୁ। କିନ୍ତୁ ମୁଁ ଯେଉଁ ଜଏନ୍ କଲି, ମୁଁ ତ ଡିସେମ୍ବରରେ ଜଏନ୍ କରିଛି, କିନ୍ତୁ ମୁଁ ମୋ ନଜରକୁ ଏଯାଏଁ ସେ ଜିନିଷ ଆସିନାହିଁ। ତାପରେ ମିସିଂ କେସ୍ଟା ଯେହେତୁ ଯେଉଁ ପୋଲିସ ଷ୍ଟେସନରେ ଅଛି, ସେ ପୋଲିସ ଷ୍ଟେସନରେ ଏଫଆଇଆର୍ ଦେବା କଥା। ଏଫଆଇଆର୍ ଦେଲା ପରେ ତାଙ୍କର କନସର୍ନ ଯେଉଁ ଷ୍ଟେଟ୍ର ପୋଲିସକୁ ସେ ପୋଲିସ କଣ୍ଟାକ୍ଟ କରିବା କଥା। ମୁଁ ଯେତିକି ଯାହା ଜାଣିଛି, ସେତେବେଳେ ପୋଲିସ ମିସିଂ କେସ୍ଟା ପୋଲିସ ହିଁ ଡିଲ୍ କରିବା କଥା। ଅଦର କେସେସ୍ ଯଦି ନନ୍ ପେମେଣ୍ଟ ୱେଜେସ୍ ହେଲା କି କ'ଣ ହେଲା, ଏ ଜିନିଷ ଗୁଡ଼ା ଆମେ ବୁଝୁଛୁ। ଯଦି ପେମେଣ୍ଟ ୱେଜେସ୍ କଥା ହେଲା, ଯେଉଁଠି କାମ କଲେ ପଇସା ମିଳୁନି କି ଇଏ ମିଳୁନି, ସେ ଜିନିଷ ଗୁଡ଼ା ଆମେ ବୁଝୁଛୁ। କିନ୍ତୁ ମିସିଂ କେସ୍ଟା ଏକ୍ସକ୍ଲୁସିଭଲି ପୋଲିସ ଦେଖିବା କଥା। ତଥାପି ଆମ ନଜରକୁ ଆସିଲେ, ଆମକୁ ରିଟର୍ନ କ'ଣ କମ୍ପ୍ଲେନ୍ ହେଲେ ଆମେ ବୁଝିବୁ ସେ କଥା। ଯେଉଁ ଯଦି କଣ୍ଟ୍ରାକ୍ଟର ଡିଟେଲ୍ ଦେବେ, ସବୁ ଦେବେ, ତାହେଲେ ଆମେ କଣ୍ଟ୍ରାକ୍ଟରକୁ ତାକୁ ନୋଟିସ୍ କରିବୁ, ଇଏ କରିବୁ, ତାଙ୍କ ବିଷୟରେ ତାର ଲାଇସେନ୍ସ ଚେକ୍ କରିବୁ, କ'ଣ କେମିତି ନେଲା, କେତେ ଜଣଙ୍କୁ ନେଇଥିଲା, କ'ଣ କରିଥିଲା, ସବୁ ଜିନିଷ ଆମେ ଇନକ୍ୱାରି କରିବୁ।
2021 ମସିହାରେ ଜିଲ୍ଲାର 2130 ଜଣ ଶ୍ରମିକ ବାହାର ରାଜ୍ୟକୁ ଯାଇଥିବା ଜିଲ୍ଲା ପ୍ରଶାସନ ପାଖରେ ଖବର ରହିଛି। ଅନ୍ୟପଟେ ଦଲାଲ ପ୍ରଶାସନର ଅଗୋଚରରେ ହଜାର ହଜାର ଶ୍ରମିକଙ୍କୁ ବାହାର ରାଜ୍ୟକୁ ଚାଲାଣ କରୁଛନ୍ତି। ଏବେ ଦୁଇ ନିଖୋଜ ଶ୍ରମିକଙ୍କୁ ଶ୍ରମ ବିଭାଗ ଖୋଜି ବାହାର କରିବା ପାଇଁ ଦାବି ହେଉଛି। ନୂଆପଡ଼ାରୁ ଦେବାନନ୍ଦ ତାଣ୍ଡିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।